ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରାତି ବର୍ତ୍ତମାନ 2ଟା ହେବାକୁ ବସିଲାଣି। ଆଉ ଆପଣମାନେ ଦେଖିପାରୁଛନ୍ତି ମୋ ଭଏସ୍ ପୁରା କେତେ ଖରାପ, ଆଉ ରାତି ଅନିଦ୍ରା ହେଇକି ମୋ ଚେହେରା କେତେ ଖରାପ ହେଇଛି ଆପଣ ଦେଖିପାରୁଥିବେ। ତ ଭିଡ଼ିଓ କରିବାର ହେଉଛି ମୂଳ ଉଦ୍ଦେଶ୍ୟ ସେଇଟା। ଯେବେଠୁ ଆପଣମାନେ କେସ୍ ଫାଇଲ୍ କରିକି ଘରକୁ ଗଲେଣି, ସେବେଠୁ ମୁଁ ମଧ୍ୟ ଏଇ ଜାଗାରେ ଅଛି। ଆଜକୁ 5 ଦିନ ହେଇଗଲା। ତେବେ ଆପଣଙ୍କର ଯେତେ ସାରା କେସ୍ ଫାଇଲ୍ ସବୁ ହେଉଛି, ସବୁ ଦାୟିତ୍ୱ ନେବାକୁ ପଡ଼ୁଛି। ଆଉ ଭଲ ମନ୍ଦ ତ ଯାହା ବି ହେଲେ ମୋତେ ହିଁ ହିସାବ ଦେବାକୁ ପଡ଼ିବ। ସେଇ ଡରରେ ମୁଁ ଯେକୌଣସି ବି କାମ ହେଉଛି ତାକୁ ଡିସିପ୍ଲିନ୍ ହିସାବରେ ମୁଁ କରୁଛି। ଆଉ ଆପଣମାନଙ୍କୁ କହିବି।
ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ହେଉଛି 10 ତାରିଖ। ଆମର ସବୁ ଫର୍ମ ଡିପୋଜିଟ୍ ହେଇଗଲା। କାହିଁକିନା ଫର୍ମ ଗୁଡ଼ାକ କୋର୍ଟରେ ଏତେ ଲେଟ୍ ହେଲା କ'ଣ ପାଇଁ ନା ଆମର ହେଉଛି ବହୁତ ସାରା ପିଲା ହେଇଯାଇଥିଲେ। ତେଣୁ କରିକି ସମସ୍ତଙ୍କ ଫାଇଲ୍ ରେଡ଼ି କରିକି ଇଏ କରିବା ବହୁତ କଷ୍ଟ। ତା ସହିତ ମୋତେ 6 ମାନେ 4 ତାରିଖରୁ ଭାବନ୍ତୁ, ମୁଁ 4 ତାରିଖରୁ ହିଁ କଟକରେ ରହିଛି ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା ଦେଖନ୍ତୁ, କିଛି ପିଲାମାନେ କହିଥିଲେ, ବହୁତ ଗାଳି ବି ଦେଇଛନ୍ତି, କହୁଛନ୍ତି ସେମାନେ ଯେଉଁ ଗ୍ରିଭିଏନ୍ସ ଦେବା ପାଇଁ ଅଫଲାଇନ୍ରେ। ତେବେ ଆପଣମାନେ ତ ସମସ୍ତେ ଯାଇକି ଦେଖିଥିବେ କି ଗ୍ରିଭିଏନ୍ସର ଫଳାଫଳ କ'ଣ ହେଲା। ଆଉ ମୁଁ ଯେଉଁଟା ଜାଣିଛି, ଯେଉଁଟା ହେଇପାରିବ, ମୁଁ ସେଇଥିରେ ହିଁ ଯିବି। କାହିଁକିନା ଆମେ ବିଫଳ ପରିଶ୍ରମ କରି କିଛି ଲାଭ ନାହିଁ। ଆଉ ଆମେ ଜେଲ୍ ୱାର୍ଡ଼ ସମୟରେ ମଧ୍ୟ ମୁଁ ଏକୁ ସବୁ ଜିନିଷ ମାନେ କାମ କରିକି ଦେଖିଛି, ଏଥିରେ ମୁଁ ବିଫଳ ହେଇଛି। ଆଉ ମୁଁ ଜାଣିଥିଲି କେବଳ ମାନ୍ୟବର ହାଇକୋର୍ଟ ହିଁ ଆମକୁ ନ୍ୟାୟ ଦେବେ, କାହିଁକିନା ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ଦେବା ପାଇଁ ଚାହୁଁନି ଏଜ୍ ରିଲାକ୍ସେସନ୍, ତେବେ ଆମର ଆଉ ଉପାୟ ନାହିଁ। ଯେହେତୁ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଇଛନ୍ତି, ହାଇକୋର୍ଟ ତାର ଯାହା ନିଷ୍ପତ୍ତି ନେବ। ଆଉ ଆମ ଭିତରେ ଯେଉଁ ଜିନିଷ ଆମେ କହୁଛନ୍ତି କିଛି ଲାଭ ନାହିଁ। ଆଉ ଗ୍ରିଭିଏନ୍ସ କଥା ଦେଖନ୍ତୁ, ସେଇଟା ପିଲାମାନେ କାଲି ଯାଇଥିଲେ ଭୁବନେଶ୍ୱର, ସେଠି ପିଲାମାନେ ଦେଇକି ଆସୁଛନ୍ତି। ସେଟା କ'ଣ ହେଇଛି କ'ଣ ନାହିଁ, ସେଟା ମୁଁ ସମୟ ଆସିଲେ କହିବି। ମୋର ଭଏସ୍ ବହୁତ ଖରାପ ଅଛି। ଆଉ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଫାଇଲ୍ କାମ ସବୁ ସରିଯାଇଛି। ଆଉ ଆପଣମାନେ ସମସ୍ତେ ପଢ଼ାପଢ଼ି କରନ୍ତୁ। ତା ସହିତ ଆଉ ଗୋଟେ କଥା କହି ରଖୁଛି, ଆପଣମାନଙ୍କର ଯେଉଁ ହେରିଂ ରହିବ, ଯେଉଁ ଡେଟ୍ ଶୁଣାଣି ରହିବ, ତେବେ ସେଇଟା ମୁଁ ଆପଣଙ୍କୁ କହିଦେବି ଗ୍ରୁପ୍ରେ ଆଉ ଭିଡ଼ିଓରେ କହିଦେବି। ଆଉ ସମସ୍ତେ ପଢ଼ାପଢ଼ି କରନ୍ତୁ, କାହିଁକିନା ଆପଣମାନେ ଭଲ ନମ୍ବର ରଖିଲେ ଆପଣମାନଙ୍କର ଫାଇଦା। ଠିକ୍ ଅଛି, ଭଲ ନମ୍ବର ରଖିବା ଦରକାର। ଆପଣମାନେ ସମସ୍ତେ ପଢ଼ାପଢ଼ି କରନ୍ତୁ। ଆଜି ଫାଇଲ୍ କାମ ସରିଲା, ଆଉ ଆପଣଙ୍କର ନାଁ ଆପଣଙ୍କର ପଳେଇ ଆସିବ ଏଥିରେ। ଦେଖନ୍ତୁ, ମୋ ପାଖରେ କେବଳ 2ଟା ପିଲା ହିଁ ହେଲ୍ପ କରିଛନ୍ତି। ଏଇ ପିଲାଟା ବି ଗୋଟେ ମୋର ହେଲ୍ପ କରିଛି କିଛି, ଆଉ ରବି ବୋଲି ଗୋଟେ ପିଲାଟା ଅଛି, ସିଏ ବି ହେଲ୍ପ କରିଛି। କେବଳ 3 ଜଣ, କହିବାକୁ ଗଲେ 3 ଜଣ ହିଁ ଆମେ କାମ ସବୁ କରୁଛୁ। ଆଉ ଅଧିକା ପ୍ରେସର୍ ମୋ ଉପରେ ପଡ଼ିଛି। ମୁଁ 6 ମାନେ 10 ଦିନ, 6 ଦିନ ହେଇଗଲା, ଖିଆ ନାହିଁ, ପିଆ ନାହିଁ, ଶୁଆ ନାହିଁ, ଗାଧୁଆ ନାହିଁ, ପାଧୁଆ ନାହିଁ, କିଛି ନାହିଁ। ଏମିତି ଆପଣମାନଙ୍କ ପାଇଁ ମୋତେ ସବୁ କରିବାକୁ ପଡ଼ୁଛି। ଆଉ ସବୁ ଜିନିଷ କହିଲେ ତ ଆପଣ ବିଶ୍ୱାସ କରିବେନି। ତେବେ କିଛି କିଛି କଥାଟା ଆପଣମାନଙ୍କୁ ସବୁ ଜଣାଇବା ଆବଶ୍ୟକ, କାହିଁକିନା କଷ୍ଟ କ'ଣ, ଆଜି ଟେନସନ୍ କ'ଣ, ତ ସେଇଟା ସମସ୍ତେ ଜାଣିବା ଆବଶ୍ୟକ। କେବଳ କାହାକୁ ଗୋଟେ ଅଜାଣତରେ ବଦନାମ ଦେବାଟା ଠିକ୍ ନୁହେଁ, କାହିଁକିନା ମୁଁ ଭଗବାନଙ୍କୁ ହିଁ ବିଶ୍ୱାସ କରେ, ଭଗବାନ ହିଁ ଭରସା କରେ। ମୋତେ ଯେଉଁ ଜାଗାରେ ଅଛି ଭଗବାନ ହିଁ ମୋତେ ଆଣିଛନ୍ତି। ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ମଧ୍ୟ ଏଠି ଜାଗାକୁ ଆଣିଛି। ଆଉ ବିଶ୍ୱାସ ଗୋଟେ ଏମିତି ଜିନିଷ, ଥରେ ବିଶ୍ୱାସ ଯଦି କାହା ସହିତ ଥରେ ଯଦି ଥରେ ତୁଟିଗଲା ନା, ଯେତେ ଯାହା ହେଲେ ବି କେହି ବିଶ୍ୱାସ କରିବେନି। ମୁଁ ସେଇ ଜିନିଷକୁ ମୁଁ ଡରୁଛି। ମୋତେ ଆପଣମାନେ ବିଶ୍ୱାସ କରୁଛନ୍ତି, ମୁଁ ସେଇ ବିଶ୍ୱାସରେ ହିଁ ଏଇ କାମ କରୁଛି। ମୁଁ ଚାହୁଁନି ଆପଣମାନେ ଭବିଷ୍ୟତରେ ମୋତେ ଭୁଲ ବୁଝନ୍ତୁ, ସେଥିପାଇଁ ମୋତେ ସବୁ ଭିଡ଼ିଓରେ ପ୍ରମାଣ ସବୁ ଦେବାକୁ ପଡ଼ୁଛି। ଆଉ ଆପଣମାନେ ସମସ୍ତେ ପଢ଼ାପଢ଼ି କରନ୍ତୁ। ଆପଣମାନେ ନିହାତି ରୂପେ ଅଫଲାଇନ୍ରେ ଫର୍ମ ପକାଇକି ଏକ୍ଜାମ୍ ନିହାତି ରୂପେ ଦେବେ। ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଆମେ କେମିତି ୱିନ୍ କରିବା, ଆମେ କେମିତି ସଫଳ ପାଇବା। କାହିଁକିନା ଆମେ ଜାଣିଛନ୍ତି ଆମକୁ ସରକାର ଅଯୋଗ୍ୟ କରିଛି। ସରକାର ଚାହୁଁନି କି ଆମକୁ ଏଜ୍ ରିଲାକ୍ସେସନ୍ ଦେବା ପାଇଁ, କିନ୍ତୁ ଆମେ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି। ଆମେ ଯଦି ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି, ଯଦି ଆମେ ପ୍ରପର୍ ୱେରେ ଯଦି ମାନେ ଠିକ୍ରେ ଆମେ ହିଁ ସରକାରକୁ ମାନେ ଦାବି ଦେବା କି ଆମେ ଯଦି ଆମ ଗୁହାରି ଜଣାଇବା କି ଆମେ ନ୍ୟାୟ ବାଟରେ ଯଦି କଥା କହିବା, ତାହେଲେ ଆମେ ନିହାତି ରୂପେ ସୁନିଶ୍ଚିତ ଆମେ ସଫଳ ପାଇବା। ଆଉ ଯଦି ଆମେ ଅନ୍ୟାୟ କାମ କରିବା, ଅନ୍ୟାୟ ବାଟରେ ଯିବା, ତାହେଲେ ଆମକୁ କେହି ବି ନ୍ୟାୟ ଦେବେନି। କାହିଁକିନା ହାଇକୋର୍ଟ ହିଁ ଆମର ସବୁକିଛି। ହାଇକୋର୍ଟ ଯାହା ନିଷ୍ପତ୍ତି ନେବ, ହାଇକୋର୍ଟ ଯାହା ଅର୍ଡ଼ର ଦେବ, ଆମର ସେ ମାନେ ସରକାର ତାକୁ ମାନିବାକୁ ବାଉନ୍ସ। ସେଥିପାଇଁ ସବୁ ଜିନିଷ ହେଇପାରିବ। ଠିକ୍ ଅଛି, ଆପଣମାନେ ଯଦି ନ୍ୟାୟ ବାଟରେ ଯିବେ ତାହେଲେ ହେଇପାରିବ। ଆଉ ବାକି ରହିଲା, ଆମେ ଭାବିଥିଲୁ ସାରା ଓଡ଼ିଶା ପିଲାମାନଙ୍କୁ ଇଲିଜିବୁଲ୍ କରିବା ପାଇଁ, କିନ୍ତୁ ପିଲାମାନେ ବୁଝିପାରୁନାହାନ୍ତି ମାନେ ଇଲିଜିବୁଲ୍ କେମିତି ହେବେ। ତ ଓକିଲମାନେ ହିଁ ଏ କେସ୍ ଲଢ଼ୁଛନ୍ତି। ସେମାନେ ଇଣ୍ଡିଭିଜୁଆଲ୍ କରିବା ପାଇଁ ଚାହୁଁଛନ୍ତି। ସେମାନେ କହୁଛନ୍ତି ନାହିଁ, ହାଇକୋର୍ଟ ସେମିତି ସାରା ଅଲ୍ ଓଭର୍ ଓଡ଼ିଶା ପିଲାଙ୍କୁ ମାନେ ଇଲିଜିବୁଲ୍ କରିବ ନାହିଁ, ଏଇଟା ଇଣ୍ଡିଭିଜୁଆଲ୍ କେସ୍ ରହିବ। କେଉଁମାନଙ୍କର ପ୍ରୋବ୍ଲେମଟା ଅଛି ସେମାନେ ଦେଖିବେ, ଭେରିଫାଏ କରିବେ। ସେଣୁକୁ ସେମାନେ ନୂଆ ପ୍ରକାର ଆଇନ ବାଟ ଆମକୁ ପଢ଼େଇଲେ। ଆମେ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ଆମେ ବୁଝେଇ ପାରିଲୁନି କି ଆମେ ସଫଳ ହେଇପାରିଲୁନୁ। ଏଇଟା ବଡ଼ ଦୁଃଖ ରହିଗଲା, କାହିଁକିନା ଆମେ ବି ଜାଣିଛୁ ଓଡ଼ିଶାରେ ବହୁତ ସାରା ଗରିବ ପିଲାମାନେ ଅଛନ୍ତି ଆଉ ଯେଉଁମାନେ ପାଖରେ ପଇସା ପତ୍ର ବହୁତ କମ୍ ଅଛି, ସେ ଆମେ ବି ସମସ୍ତେ ଗୋଟିଏ ଗରିବ ଶ୍ରେଣୀର। ତେଣୁକରି ଆମ ପାଖରେ ଆଉ ଉପାୟ ନାହିଁ। ଯେହେତୁ ସରକାର ଆମକୁ ଗୋଟେ ଅନ୍ୟାୟ କରିଛି, ତ ସରକାର ସହିତ ପଙ୍ଗା ନେଇକି ତ ଆମେ କିଛି କରିପାରିବେନି। ତେବେ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଲେ ତ ନିହାତି ରୂପେ ଆଜିକା ଡେଟ୍ ଦେଖନ୍ତୁ, ବିନା ପଇସାରେ କିଛି ବି ହେଉନି। ଆଉ ଆଜିକାଲି ଏମିତି ସ୍ୱାର୍ଥପର ଦୁନିଆରେ ନିଜ ବାପା ମାଆକୁ ଛାଡ଼ିଲା ପରେ ଆଉ କେହି ବି ନିଜର ହେଇନଥାନ୍ତି। ଆଉ ମୁଁ ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଥର ପାଇଁ କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ମୁଁ ଗୋଟେ ବିଜନେସ୍ କରୁନି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ପିଲାମାନଙ୍କୁ ସାହାଯ୍ୟ କରୁଛି। ଆଉ ମୁଁ ଜାଣିଥିଲି କି ଜେଲ୍ ୱାର୍ଡ଼ରେ ପିଲାମାନେ ମାନେ ସରକାରକୁ ଚ୍ୟାଲେଞ୍ଜ କରିକି ସେମାନେ ଅଫଲାଇନ୍ରେ ଫର୍ମ ପକାଇକି ଏକ୍ଜାମ୍ ଦେଇପାରିଲେ। ତେବେ ମୁଁ ସେତିକି ଭାବିଲି, 10 ଜଣ 15 ଜଣ ଯଦି ଏତିକି କରିକି ସେମାନେ ଫାଇଦା ପାଉଛନ୍ତି, ଆଉ 10,000 ପିଲା କ'ଣ ପାଇଁ ଫାଇଦା ନ ପାଆନ୍ତୁ? ଆଉ ବାକି ରହିଲା ପଇସା। ଦେଖନ୍ତୁ, ପଇସାକୁ ନେଇକି ଆପଣ ଜମାରୁ ମୋତେ ସେମିତି କିଛି ଥିଙ୍କ କରନ୍ତୁନି। ମୁଁ ଆପଣଙ୍କର କମିଶନ୍ ନେଉନି। ବହୁତ ସାରା ପିଲା କହୁଛନ୍ତି, ସାର୍, ଆପଣ ପଇସା ଖାଉଛନ୍ତି, ଗୋଟେ ବିଜନେସ୍ କରୁଛନ୍ତି। ଏଇଟା ଯେଉଁମାନେ କହିବେ, ପ୍ରକୃତରେ ସେମାନେ କେବେ ସଫଳ ପାଇବେନି। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ଭଗବାନ ହିଁ ଅଛନ୍ତି, ଭଗବାନ ହିଁ କହିବେ ପ୍ରକୃତରେ କିଏ କ'ଣ କରିଛି, କିଏ ନ କରିଛି, ଭଗବାନ ହିଁ କହିବେ। ତେଣୁକରି ଭଗବାନ ହିଁ ମୋତେ ଆଶୀର୍ବାଦ ହିଁ ମୁଁ ଏଇ ଜାଗା ଉପରେ ଅଛି। 6 ଦିନ ହେଲା ଖିଆ ନାହିଁ, ପିଆ ନାହିଁ, ଶୁଆ ନାହିଁ। ମାନେ ମୋ ଭଏସ୍ ମାନେ ତଣ୍ଟି ପଡ଼ିଯାଇଛି, ଥଣ୍ଡା ଜ୍ୱରରେ ତଣ୍ଟି ପଡ଼ିଯାଇଛି। ଆଉ ସେଥିପାଇଁ ମୁଁ 4 ତାରିଖ ସମସ୍ତଙ୍କୁ ଡାକିଥିଲି ପିଲାମାନଙ୍କୁ କି ଆସ ସମସ୍ତେ ଭଲ ମନ୍ଦ କ'ଣ ଦେଖିକି ଯିବା ପାଇଁ ଚଣ୍ଡୀ ମନ୍ଦିରକୁ, ପାଖ ପିଲା, ସେଥିପାଇଁ ପିଲାମାନେ ବି ଆସିଥିଲେ। ଆଉ ମୁଁ ବାକି ଡିଟେଲ୍ସ ସବୁ ପରେ କହିବି। ଏତିକି କଥା ମନେ ରଖନ୍ତୁ, ଆପଣଙ୍କର କାମ ସବୁ ସରିଗଲାଣି। ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କର ରିପୋର୍ଟ ପଳେଇ ଆସିବ। ସମସ୍ତେ ପଢ଼ାପଢ଼ି କରନ୍ତୁ। ଆଉ ବାକି କଥା ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ମୋ ଦେହଟା ଭଲ ହେଇଯିବ, ମୁଁ ଡିଟେଲ୍ସ କହିବି। ଧନ୍ୟବାଦ ସମସ୍ତଙ୍କୁ।